ରାଜ୍ୟରେ HSRP ଅର୍ଥାତ୍ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ନମ୍ବର ପ୍ଲେଟ୍ରେ ଆସିଛି ଆଉ କିଛି ବଡ଼ ଖବର। ଆସନ୍ତା 15 ତାରିଖରୁ ଗାଡ଼ି ନମ୍ବର ପ୍ଲେଟ୍ ଚେକିଂ। ରାଜ୍ୟ ପରିବହନ ପ୍ରାଧିକରଣ STA ପକ୍ଷରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯାଞ୍ଚକୁ ନେଇ ପୁଣି ତାଗିଦ କରାଯାଇଛି। ଆସନ୍ତା 15 ତାରିଖରୁ ଯେଉଁ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିବ, ତାର ଯାଞ୍ଚ କରାଯାଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଜ୍ଞପ୍ତି ଜାରି କରାଯାଇଛି। ତେବେ ଆସନ୍ତୁ ଜାଣିବା କେଉଁ ନମ୍ବର ପ୍ଲେଟ୍ରେ ଲାଗିବ ଏଣିକି ଫାଇନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। 2019 ଏପ୍ରିଲ 1 ତାରିଖ ପୂର୍ବରୁ ରେଜିଷ୍ଟ୍ରେସନ ହୋଇଥିବା ଗାଡ଼ି ଯାହାର ନମ୍ବର ଶେଷ ଅଙ୍କ 1ରୁ 6 ଭିତରେ ହୋଇଥିବ, ସେହି ଗାଡ଼ି ଗୁଡ଼ିକର ଯାଞ୍ଚ କରାଯିବ। ଏହି ନମ୍ବର ବିଶିଷ୍ଟ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଯିବାର ଶେଷ ତାରିଖ 31 ଡିସେମ୍ବର 2022 ଧାର୍ଯ୍ୟ କରାଯାଇଛି। ଅନ୍ୟପଟେ 7 ଅଥବା 8 ଶେଷ ନମ୍ବର ଥିବା ଗାଡ଼ିଗୁଡ଼ିକ ପାଇଁ ସମୟସୀମା 31 ଜାନୁଆରୀ 2023 ରହିଥିବା ବେଳେ 9 ଆଉ 0 ଶେଷ ଅଙ୍କ ନମ୍ବର ଥିବା ଗାଡ଼ିଗୁଡ଼ିକର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ଶେଷ ତାରିଖ ଫେବୃଆରୀ 28, 2023 ରହିଛି। ସେହିପରି 1ରୁ 6 ଶେଷ ନମ୍ବର ଥିବା ଗାଡ଼ିର ନିୟମ ଖିଲାପକାରୀଙ୍କ ବିରୋଧରେ 5000ରୁ 10,000 ଟଙ୍କା ଇ ଚାଲାଣ କଟାଯିବ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅତିରିକ୍ତ ପରିବହନ କମିଶନର ଲାଲମୋହନ ସେଠୀ କହିଛନ୍ତି ଯେ 2023 ଜାନୁଆରୀ 9 ତାରିଖ ସୁଦ୍ଧା 35,56,819ଟି ଗାଡ଼ିର ସ୍ଲଟ୍ ବୁକିଂ ହୋଇଥିବା ବେଳେ 27,24,994 ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗା ସରିଛି। ତେବେ ରେଜିଷ୍ଟ୍ରେସନ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଥିବାରୁ ତୁରନ୍ତ ଏହାର ସୁଯୋଗ ନେବାକୁ ଶ୍ରୀ ସେଠୀ ମଧ୍ୟ ସୂଚନା ଦେଇଛନ୍ତି।